ନମସ୍କାର, ଜୟ ଜଗନ୍ନାଥ, ସୁପ୍ରଭାତ। ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କୁ ନେଇ ଆସିଛି ଆଜିର ଏକ ନୂଆ ପ୍ରସଙ୍ଗ, ଆଜିର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଆଜିର ପ୍ରସଙ୍ଗ ହେଉଛି ଆଣ୍ଠୁ ଦରଜ। ଆସନ୍ତୁ ଜାଣିନେବା ଏ ଆଣ୍ଠୁ ଦରଜ ହୁଏ କାହିଁକି, ଏହାର କାରଣ କ'ଣ, ଏହାର ନିରାକରଣ କ'ଣ, ଏହାର ଲକ୍ଷଣ କ'ଣ ଏବଂ ଏହାର ଚିକିତ୍ସା କ'ଣ। ଆସନ୍ତୁ ଜାଣିନେବା। ଦର୍ଶକ ବନ୍ଧୁ, ବୟସ ଅଧିକ ବଢ଼ିବା ସଙ୍ଗେ ସଙ୍ଗେ ଶରୀରର ରୋଗ ପ୍ରତିରୋଧକ ଶକ୍ତି କ୍ଷମତା ହ୍ରାସ ପାଇଥାଏ। କିନ୍ତୁ ଆଜିକାଲି ଯୁବାବସ୍ଥା ଗୋଷ୍ଠୀମାନଙ୍କ ସମୂହରେ ମଧ୍ୟ ଏହି ଆଣ୍ଠୁ ଦରଜ ଦେଖିବାକୁ ଲାଗିଲାଣି। ଖୁବ୍ କମ୍ ବୟସରେ ଏହି ଆଣ୍ଠୁ ଗଣ୍ଠି ଦରଜ ଏବେ ମୁଣ୍ଡ ବିନ୍ଧା ପାଲଟିଲାଣି। ଆସନ୍ତୁ ଜାଣିନେବା ଏହି କମ୍ ବୟସରେ ଆଣ୍ଠୁ ଗଣ୍ଠି ଦରଜର ତାର ପ୍ରମୁଖ କାରଣ ଗୁଡ଼ିକ କ'ଣ କ'ଣ। ପ୍ରଥମତଃ ହେଉଛି ଖରାପ ଲାଇଫଷ୍ଟାଇଲ ଏବଂ ଫିଜିକାଲ ଆକ୍ଟିଭିଟି କମ୍ କରିବା। ପରବର୍ତ୍ତୀ ହେଉଛି calcium, vitamin D3, vitamin B12, vitamin K ଭଳି ସପ୍ଲିମେଣ୍ଟ ଶରୀରରେ ଅଭାବ ଦେଖାଦେବା। ଏମିତି ବିଭିନ୍ନ କାରଣ ଯୋଗୁଁ କମ୍ ବୟସରେ ଆଣ୍ଠୁ ଗଣ୍ଠି ଦରଜ ଲାଗି ରହିଥାଏ। ଏତଦ୍ ବ୍ୟତୀତ ଯଦି 30ରୁ 50 ବର୍ଷ ବୟସଙ୍କ ମଧ୍ୟରେ ଏହି ଆଣ୍ଠୁ ଗଣ୍ଠି ଯନ୍ତ୍ରଣା ଯଦି ଲାଗି ରହେ, ତାହେଲେ ମଧ୍ୟ ତାର ପାଇଁ ଅନେକ ପ୍ରମୁଖ କାରଣ ଦାୟୀ ରହିଥାଏ। ଯେପରିକି ଶରୀରରେ ୟୁରିକ୍ ଏସିଡର ସ୍ତର ବଢ଼ିଯିବା, ଆମ ଆଣ୍ଠୁରେ ଯେଉଁ ଲୁବ୍ରିକେଣ୍ଟ ରହିଥାଏ ବା ଆଣ୍ଠୁକୁ ଫ୍ଲେକ୍ସିବୁଲ କରିବାକୁ ଯେଉଁ ତରଳ ପଦାର୍ଥ ରହିଥାଏ, ଯେଉଁଟାକି ସାଇନୋଭିଆଲ ଫ୍ଲୁଇଡ, ସେଇ ସାଇନୋଭିଆଲ ଫ୍ଲୁଇଡଟା ଏଇ ଆଣ୍ଠୁରେ ତାର ମାତ୍ରାଟା କମିଯିବା, ଶରୀରରେ calcium, vitamin D3, vitamin K, vitamin B5, vitamin B12 ଏବଂ ବିଭିନ୍ନ ଭିଟାମିନ୍ ସପ୍ଲିମେଣ୍ଟ ମଧ୍ୟରେ ଗ୍ଲୁକୋସାମାଇନ୍, ଡାଇସେରିନ୍, ମିଥାଇଲ ସଲଫୋନାଇଲ ମିଥେନ୍ ର ଅଭାବ, ଏମିତି ଅନେକ କିଛି ରହିଥାଏ। ନେକ୍ସଟ ହେଉଛି କିଛି ଲୋକଙ୍କ କ୍ଷେତ୍ରରେ ଦୁର୍ଘଟଣା ଜନିତ ଆବନର୍ମାଲ ରହିଥାଏ କିମ୍ବା ଜେନେଟିକ୍ ଡିସଅର୍ଡର ରହିଥାଏ, ସେତେବେଳେ ମଧ୍ୟ ଏହି ଆଣ୍ଠୁ ଦରଜ ଲାଗି ରହିଥାଏ। ଦର୍ଶକ ବନ୍ଧୁ, ଆଗ କାଳର ଲାଇଫଷ୍ଟାଇଲ ଏବଂ ବର୍ତ୍ତମାନର ଲାଇଫଷ୍ଟାଇଲ ମଧ୍ୟରେ ଅନେକ ତଫାତ। ଯେପରିକି ଆଗ କାଳର ଲୋକମାନେ ପଦଯାତ୍ରା କରୁଥିଲେ ଅଥବା ସାଇକେଲିଂ କରୁଥିଲେ, କିନ୍ତୁ ଆଜିକାଲି ସେଇ ସାଇକେଲିଂ କରୁନାହାନ୍ତି। ଆଜିକାଲି ମୋଟର ସାଇକେଲ ହିଁ ଏକମାତ୍ର ମାଧ୍ୟମ ପାଲଟିଛି। ଆଗ କାଳରେ ଯେଉଁ ସାଇକେଲିଂ କରୁଥିଲେ, ତାହା ଏକ ବ୍ୟାୟାମ ଉପଯୋଗ ଭଳି ଏ ଆଣ୍ଠୁକୁ ମଜବୁତ କରି ରଖୁଥିଲା, କିନ୍ତୁ ଆଜିକାଲି ଆଉ ତାହା ଦେଖିବାକୁ ମିଳୁନାହିଁ। ଆଜିକାଲି ଆଉ ସେହି ଆକ୍ଟିଭିଟି ଆଉ ରହୁନାହିଁ, ଯାହାଫଳରେ ଆଣ୍ଠୁଗଣ୍ଠିର ଏକ ପ୍ରପର ଏକ୍ସରସାଇଜ ହୋଇପାରୁନାହିଁ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ଏହି ଆଣ୍ଠୁଗଣ୍ଠି ସମସ୍ୟାର ତାର ସହଜାତ ଲକ୍ଷଣ ଗୁଡ଼ିକ କ'ଣ କ'ଣ। ଆଣ୍ଠୁଗଣ୍ଠି ଭୀଷଣ ବିନ୍ଧା ହେବା, ସିଡ଼ି ଚଢ଼ି ନ ପାରିବା, ଦୌଡ଼ିବାରେ କଷ୍ଟ ହେବା, ଅଧିକ ଦୂର ପଦଯାତ୍ରା କରି ନ ପାରିବା, ଶୀଘ୍ର ଶୀଘ୍ର ଚାଲି ନ ପାରିବା, ଆଣ୍ଠୁଟି ଫୁଲିଯିବା, ଦୁର୍ବଳ ଲାଗିବା, ଗୋଡ଼ ହାତ ବସିଯିବା ଭଳିଆ ହାଲିଆ ଲାଗିବା, ଏମିତି ବିଭିନ୍ନ ପ୍ରକାର ସହଜାତ ଲକ୍ଷଣ ଏ ଆଣ୍ଠୁ ବିନ୍ଧା ବା ଆଣ୍ଠୁ ଦରଜର ସହଜାତ ଲକ୍ଷଣ ହୋଇଥାଏ।
ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ଏହି ରୋଗର ଚିକିତ୍ସା କ'ଣ। ଏଲୋପାଥିକ୍ ସିଷ୍ଟମ୍ ଅଫ୍ ମେଡ଼ିସିନ ଅନୁସାରେ ବିଶିଷ୍ଟ ଚିକିତ୍ସକମାନେ ପ୍ରଥମେ ରୋଗୀକୁ ଅନୁଧ୍ୟାନ କରି, ବିଭିନ୍ନ ପରୀକ୍ଷା ପରାମର୍ଶ କରି ବିଭିନ୍ନ ପ୍ରକାର ଔଷଧ ପରାମର୍ଶ ଦେଇଥାନ୍ତି, ଯେପରିକି ଏନସେଡ୍ ବା NSAID, ଯାହାକି non steroidal anti inflammatory drugs, ବିନ୍ଧା ଓ ଦରଜ ଉପଶମକାରୀ ଔଷଧ। ଯଦି ୟୁରିକ୍ ଏସିଡ଼୍ ସମସ୍ୟା ରହିଥାଏ, ତାହେଲେ ୟୁରିକ୍ ଏସିଡ଼୍ ନ୍ୟୁଟ୍ରାଲାଇଜର। ନେକ୍ସଟ ହେଉଛି ଆଣ୍ଟି ମେଟାବୋଲାଇଟ୍ର ମେଥୋଟ୍ରେକ୍ସେଟ୍ ଭଳି ମେଡ଼ିକେସନ୍। ସପ୍ଲିମେଣ୍ଟ ମଧ୍ୟରେ calcium, vitamin D3, calcitriol carbonate, zinc, magnesium, vitamin K2 7, methyl cobalamin, L methyl folate, glucosamine, diacerein, methyl sulfonyl methane, ଏମିତି ବିଭିନ୍ନ ପ୍ରକାର ଔଷଧ ରୋଗୀର କଣ୍ଡିସନ୍ ଦେଖି ତାହାକୁ ପରାମର୍ଶ ଦେଇଥାନ୍ତି। ଦର୍ଶକ ବନ୍ଧୁ, କୌଣସି ଔଷଧ ମନ ଇଚ୍ଛା ବଜାରରୁ କିଣି ଖାଆନ୍ତୁ ନାହିଁ। କେବଳ ଡାକ୍ତରଙ୍କ ପରାମର୍ଶରେ ଔଷଧ ସେବନ କରନ୍ତୁ ଏବଂ ଶୀଘ୍ର ଆରୋଗ୍ୟ ଲାଭ କରନ୍ତୁ।
ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ଏହି ରୋଗର ଏକ ନିରାକରଣ ଜନିତ ହେଲ୍ଥ ଟିପ୍ସ। ଏହି ହେଲ୍ଥ ଟିପ୍ସକୁ ଯଦି ଅନୁସରଣ କଲେ ନିଶ୍ଚିତରେ କିଛି ମାତ୍ରାରେ ଉପଯୋଗ ମିଳିପାରିବ।
ହେଲ୍ଥ ଟିପ୍ସ ମଧ୍ୟରେ ହାଇ ଜମ୍ପ କରନ୍ତୁ ନାହିଁ, ଧୂମପାନ, ନିଶା ସେବନ ଏବଂ ଚାହା କଫି ଠାରୁ ଦୂରେଇ ରୁହନ୍ତୁ, ବାଇଗଣ, ବୋଇତାଳୁ କମ୍ ଖାଆନ୍ତୁ, ବିରି ଡାଲି, ବୁଟ ଡାଲି, ଖଟା ଜାତୀୟ ଖାଦ୍ୟ, ଫାଷ୍ଟଫୁଡ଼୍, ଜଙ୍କ ଫୁଡ଼୍, ଅତ୍ୟଧିକ ଚର୍ବି ଜାତୀୟ ଖାଦ୍ୟ ଆଦୌ ଖାଆନ୍ତୁ ନାହିଁ ଏବଂ ଆଣ୍ଠୁ ଦରଜ ହେଲେ ମନ ଇଚ୍ଛା କୌଣସି ଔଷଧ କିଣି ଖାଆନ୍ତୁ ନାହିଁ।
ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ଏହି ରୋଗର ଏକ ଘରୋଇ ଉପଚାର। ଦେଖିବେ, ଏହି ଘରୋଇ ଉପଚାର କରିବା ଦ୍ୱାରା ନିଶ୍ଚିତରେ କିଛି ମାତ୍ରାରେ ଆରୋଗ୍ୟ ମିଳିପାରିବ।
ଏକ ଘରୋଇ ଉପଚାର ମଧ୍ୟରେ ସମ ପରିମାଣରେ ସୋରିଷ ତେଲ ଏବଂ ନଡ଼ିଆ ତେଲ 5 mlକୁ ସଂଗ୍ରହ କରନ୍ତୁ। ସେହି 5 ml ତେଲରେ ଲବଙ୍ଗକୁ ଛେଚି ସେଠି ପକାଇ ଦିଅନ୍ତୁ ଏବଂ ତାକୁ ଫୁଟିବାକୁ ଦିଅନ୍ତୁ ଏବଂ ସେହି ଫୁଟା ତେଲଟି ଧୀରେ ଧୀରେ ଥଣ୍ଡା ହେଲା ପରେ ଦରଜ ହେଉଥିବା ଆଣ୍ଠୁରେ ଲଗାନ୍ତୁ ଏବଂ ଗରମ ପାଣିର ସେକ ସେଇ ଆଣ୍ଠୁରେ ଦିନକୁ ଦୁଇଥର ଦିଅନ୍ତୁ। ଦେଖିବେ, ଏହି ଗରମ ପାଣିର ସେକ ଦେବା ଦ୍ୱାରା ଏହି ଆଣ୍ଠୁ ଦରଜଟି ନିଶ୍ଚିତରେ ଉପଶମ ମିଳିପାରିବ।
ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତରେ ମତାମତ ଦେବେ, ସାଙ୍ଗସାଥୀଙ୍କ ଗହଣରେ ସେୟାର କରିବେ, ଲାଇକ୍ କରିବା ଏବଂ ସବସ୍କ୍ରାଇବ୍ କରିବାଟା ଜମାରୁ ଭୁଲିବେ ନାହିଁ।